ଏଇ! ଅନ୍ଧୁଣୀଟା ଭାବି ଫାଇଦା ଉଠେଇବାକୁ ବସିଛୁ? ଆବେ, ତା ମା ବଞ୍ଚିଛି। ମୁଁ ବଞ୍ଚିଥିବା ଯାଏ ମୋ ଝିଅ ଦେହରେ କେହି ଟିପା ବି ଦେଇପାରିବେନି। ଭଲରେ କହୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା ଏଠୁ, ନହେଲେ ତୋ ବେକଟାକୁ କାଟି ଦେଇ ଗଡେ କରିଦେବି। ଯା ଲିପା, ଚାଲ ପଳେଇବା, ଚାଲ।
ଏଇ!
ତୁ ସୂର୍ଯ୍ୟ ନା? ସୂର୍ଯ୍ୟକାନ୍ତ ସେନ ତୁ ନା?
କିଏ? କିଏ ତୁ?
ଚିହ୍ନି ପାରୁନୁ? କଳା ବୟସରେ ଯାହାକୁ ଖିନ୍ ଭିନ୍ କରି ଖାଇ ଯାଇଥିଲୁ, ମୁଁ ସେଇ ଉର୍ମିଳା ମଣ୍ଡଳ।
ଉର୍ମିଳା? ତାମାନେ ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ?
ହଁ ରେ ସଇତାନ, 14 ବର୍ଷ ଜେଲରେ ପଚି ସଢି ମଲା ପରେ ବାହାରକୁ ବାହାରି ମୁଁ ତତେ ହିଁ ଗଳି କନ୍ଦି ଖୋଜୁଥିଲି, ତତେ।
ତା ମାନେ ମା, ତୁ ଏ ଲୋକଟାକୁ ଚିହ୍ନିଛୁ?
ହଁ ଲଲିପା, ଇଏ ସେଇ ସଇତାନ ଯାହା ପାଇଁ ମୁଁ ମିଛ କେସରେ ଜେଲ ଯାଇଥିଲି। ଇଏ ସେଇ ସଇତାନ ଯାହା ପାଇଁ ତୁ ଜୀବନ ସାରା କାନ୍ଦୁଥିଲୁ। ଏଇ ସଇତାନ ହଉଛି ତୋ ବାପା।
କଣ କହିଲୁ ମା? ବାପା? ମୋ ବାପା?
ଇଏ ମୋ ଝିଅ?
ହଁ ରେ ସଇତାନ, ଏଇ ହଉଛି ତୋ ପାପର ଫଳ। ସେଦିନ ଇଏ ଯଦି ତୋ ହାବୁଡ଼ରେ ପଡ଼ିଥାନ୍ତା, ତାହେଲେ ତୁ ତାକୁ ବି ତଣ୍ଟି ଚିପି ମାରି ଦେଇଥାନ୍ତୁ। ହେଲେ ସାଇ ବାବାଙ୍କ କୃପାରୁ ସିଏ ବଞ୍ଚି ଯାଇଛି। ଏଇ ହଉଛି ତୋ ପାପର ଫଳ, ତୋ ଝିଅ ଇଏ।
ଏ ମା, ତୁ ଜାଣିଛୁ, ଇଏ ସେଇ ଲୋକ ମା, ଯିଏ ମୋ ଇଜ୍ଜତ ନେଇଥିଲା। ଇଏ ସେଇ ଲୋକ ମା, ଦିନେ ଯିଏ ମତେ କଳଙ୍କିନୀ ସଜେଇ ଦେଇଥିଲା।
ହେ ଭଗବାନ, ଏ ଆକାଶଟା ଛିଡ଼ି ପଡ଼ିନି କେମିତି? ଏ ବ୍ରହ୍ମାଣ୍ଡ ଖଣ୍ଡ ଖଣ୍ଡ ହେଇ ପଡ଼ିନି କେମିତି? ବାପା ହେଇ ନିଜ ଝିଅ ଦେହରେ କଳଙ୍କ ଲଗେଇବାକୁ ୟା ମନ କହିଲା କେମିତି? ୟାକୁ ଭଗବାନ ସହିଲେ କେମିତି? କେମିତି ସହିଲା ଭଗବାନ? କେମିତି?
ଉର୍ମିଳା! ମୁଁ ସୂର୍ଯ୍ୟକାନ୍ତ ଓରଫ କାନ୍ତି ସେନ। ମୋ ଝିଅ ପ୍ରିୟ କେହି ନାହାନ୍ତି ଭାଇ। ତମ ଭାଗ୍ୟ ଭଲ, ତମେ ମା ଝିଅ ଏପର୍ଯ୍ୟନ୍ତ ବଞ୍ଚିଛ। ଆଉ ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ଆଖି ସାମ୍ନାକୁ କେବେ ଆସିବନି। ପଳେଇ ଯାଅ, ପଳେଇ ଯାଅ, ନହେଲେ ମନେ ପକା ସେଦିନର କଥା। ସେଠି ତୋରି ଆଖି ସାମ୍ନାରେ ନିଜ ସ୍ତ୍ରୀ ଛୁଆକୁ କିତା କିତା କରି ହାଣି ଦେଇଥିଲା। ଠିକ ସେମିତି ତମ ମା ଝିଅ ଦିଟାକ ମୁଣ୍ଡ ଏ ରାସ୍ତାରେ ଗଡ଼ିବ। ପଳେଇ ଯା,